ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ନିଜ UPS pension ଆକାଉଣ୍ଟରୁ ଦରକାର ହେଲେ ପଇସା ଉଠାଇ ପାରିବେ କି? କେତେ ଟଙ୍କା ଆଉ କେତେ ଥର ଉଠାଇ ପାରିବେ? UPS ୱିଡ୍ରଲ୍ର ସମ୍ପୂର୍ଣ୍ଣ ନିୟମ ବିଷୟରେ ଚାଲନ୍ତୁ ଜାଣିବା। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗସାଥିକୁ ସେୟାର କରିବେ। ଆପଣ ନିଜେ କେବଳ ଜାଣିଲେ ହେବ ନାହିଁ, ଆପଣଙ୍କର ସାଙ୍ଗସାଥି ନିହାତି ଭାବରେ ଜାଣିବା ଦରକାର ଯେ ନିଜର ଯେଉଁ UPS pension account ଅଛି, ତା ଅର୍ଥ ଯେଉଁମାନେ NPSରୁ UPSକୁ ସିଫ୍ଟ ହେଉଛନ୍ତି, ନ୍ୟୁ ପେନସନ୍ ସ୍କିମ୍ ସିଷ୍ଟମରୁ ୟୁନିଫାଇଡ୍ ପେନସନ୍ ସିଷ୍ଟମ ପେନସନକୁ ଯାଉଛନ୍ତି, ସେମାନଙ୍କୁ ଏସବୁ ଜିନିଷ ଜାଣିବା ନିହାତି ଭାବରେ ଦରକାର। ତେଣୁ ଆମେ ଚାଲନ୍ତୁ ଦେଖିବା। ତ UPS pension ଆକାଉଣ୍ଟର ସମ୍ବନ୍ଧୀୟ ବହୁତ ଗୁଡ଼ିଏ ଆମର ଭିଡ଼ିଓ ଆଭେଲେବୁଲ୍ ଅଛି ଚ୍ୟାନେଲରେ, ଚାହିଁଲେ ଯାଇକି ଦେଖିପାରିବେ। ୟୁନିଫାଇଡ୍ ପେନସନ୍ ସ୍କିମ୍ ଭଲ ନା NPS pension scheme ଭଲ, କାହା ପାଇଁ UPS ଭଲ, କାହା ପାଇଁ NPS ଭଲ, ବହୁତ ଗୁଡ଼ିଏ ଭିଡ଼ିଓ NPS UPS related ପ୍ଲେଲିଷ୍ଟରେ available ଅଛି। ତେଣୁ ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ, ଏଣ୍ଡ ସ୍କ୍ରିନ୍ରେ ମୁଁ ଦେଇଦେବି। ତେଣୁ ଚାଲନ୍ତୁ ଦେଖିବା। ପ୍ରଥମେ ଆମର ଯେଉଁ UPS pension account ଅଛି, ଆପଣ ଯେଉଁ ପେନସନ୍ର ପଇସା, ଯେଉଁ ପ୍ରାନ୍ ପଇସା କାଟିକି ରଖୁଛନ୍ତି, ଯେମିତି NPSରେ ଆପଣମାନେ ପ୍ରାନ୍ ପଇସା କାଟିକି ରଖୁଥିଲେ, ଆପଣଙ୍କର କର୍ପସ୍ ପାଣ୍ଠି ହେଉଥିଲା, ସେଇ କର୍ପସ୍ ପାଣ୍ଠି ଯେଉଁ ଆପଣଙ୍କର UPS ପେନସନ୍ରେ ମଧ୍ୟ ସେମିତି ହେଉଛି। ତେଣୁ ସେଇ ଯେଉଁ UPS pension ର ଆକାଉଣ୍ଟ ଅଛି, ସେଥିରୁ ଆପଣମାନେ କେମିତି ୱିଡ୍ରଲ୍ କରିବେ, ବୁଝିଲେ? ତ UPS withdrawal କରିବା ପାଇଁ ଦୁଇଟା ପ୍ରକାର ଜିନିଷ ଅଛି। ଗୋଟେ ହେଲା ପାର୍ସିଆଲ ୱିଡ୍ରଲ୍, ଆଉ ଗୋଟେ ହେଲା କମ୍ପ୍ଲିଟ୍ ୱିଡ୍ରଲ୍। ତ ପାର୍ସିଆଲ ୱିଡ୍ରଲ୍ ମାନେ ମଝିରେ ଆପଣମାନେ ପଇସା ଉଠେଇବେ, UPS ଆକାଉଣ୍ଟରେ ପଇସା ଡିପୋଜିଟ୍ ବି କରୁଥିବେ ଆଉ ମଝିରେ ମଝିରେ ପଇସା ଉଠାଉଥିବେ। ତେଣୁ ତାର କ'ଣ ଗାଇଡ଼ଲାଇନ୍ସ ଅଛି, ତାକୁ ଆମେ ଭଲ ଭାବରେ ବୁଝିବା। ଏବଂ କମ୍ପ୍ଲିଟ୍ ୱିଡ୍ରଲ୍ର ଅର୍ଥ ହେଉଛି ଆପଣମାନେ ଯଦି କ୍ଲୋଜ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଡେଥ୍ ହେଇଗଲା କି ଆପଣଙ୍କର ରିଟାୟାରମେଣ୍ଟ ହେଇଗଲା, ତାହେଲେ ସେଠି କମ୍ପ୍ଲିଟ୍ ୱିଡ୍ରଲ୍ ଆପଣମାନେ UPS ଆକାଉଣ୍ଟରୁ କରିପାରିବେ। ତ ଏଠି ଡିଟେଲ୍ସ ତଥ୍ୟ ଆମେ ଦେଖିବା। ତ ପ୍ରଥମେ ଆମେ ପାର୍ସିଆଲ ୱିଡ୍ରଲ୍ ବିଷୟରେ ବୁଝିବା। ତ ପାର୍ସିଆଲ ୱିଡ୍ରଲ୍ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ତ ଏଠି ଆପଣମାନେ ଜାଣିଥିବେ, NPSରୁ UPSକୁ ଯିବା ପାଇଁ ଡେଟ୍ ଯେଉଁ ବାଉଣ୍ଡ୍ରି ଲାଇନ୍ ବା ଡେଟ୍ ଆମର ଯେଉଁ ଅଛି 1/4/2025। ତା ଅର୍ଥ ଏଇ ଡେଟ୍ରୁ ଆପଣମାନଙ୍କର UPS ଆକାଉଣ୍ଟର ଡେଟ୍ଟା ଆରମ୍ଭ ହେଲା ଏବଂ ଏଇ ଡେଟ୍ରୁ ଆପଣମାନଙ୍କୁ ମିନିମମ୍ 3 ଇୟର୍ ଗ୍ୟାପ୍ ରଖିକି ଆପଣମାନେ ୱିଡ୍ରଲ୍ କରିପାରିବେ। ତ ମିନିମମ୍ ଯଦି ଆପଣମାନେ UPS pension ଆକାଉଣ୍ଟରୁ ଆପଣମାନେ କଣ୍ଟ୍ରିବ୍ୟୁସନ୍ କରିଚାଲୁଥିବେ ମିନିମମ୍ 3 ଇୟର୍ସ, ତାହେଲେ ଆପଣମାନେ କ'ଣ କରିବେ ନା ନିଜର UPS pension ଆକାଉଣ୍ଟରୁ କ'ଣ କରିପାରିବେ ନା ପଇସାଟାକୁ ପାର୍ସିଆଲ ୱିଡ୍ରଲ୍ କରିପାରିବେ। ତ ଏଠି କେତେ ଆମାଉଣ୍ଟର ୱିଡ୍ରଲ୍ କରିବେ ନା ଏଠି ଦୁଇ ପ୍ରକାର କଣ୍ଟ୍ରିବ୍ୟୁସନ୍ ହୁଏ। ଗୋଟେ ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍, ଆଉ ଗୋଟେ ହେଉଛି ଆପଣଙ୍କର ଯିଏ ଚାକିରି ଦେଇଛି, ଏମ୍ପ୍ଲୟର ଯିଏ ଚାକିରି ଦେଇଛି ତାର କଣ୍ଟ୍ରିବ୍ୟୁସନ୍। ତ ଆପଣଙ୍କର ଯେଉଁ 10% କଣ୍ଟ୍ରିବ୍ୟୁସନ୍ ରହୁଛି, ସେଇ 10% କଣ୍ଟ୍ରିବ୍ୟୁସନ୍ରୁ ଆପଣ UPS pension ଆକାଉଣ୍ଟରୁ ଆପଣ ନିଜର ୱିଡ୍ରଲ୍ କରିପାରିବେ ଅପ୍ ଟୁ 25%। ଅର୍ଥାତ୍ ଆପଣଙ୍କର ଯେଉଁ ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍, ଅର୍ଥାତ୍ ଆପଣ ଯେଉଁ 10% କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ତାର 25% ଆପଣ ଉଠେଇ ପାରିବେ। ଗଭର୍ଣ୍ଣମେଣ୍ଟ ପଇସାରୁ କିଛି ଉଠେଇ ପାରିବେ ନାହିଁ। ତାପରେ UPS can only be drawn from employees contribution, UPS can not drawn from employers contribution. ଯେଉଁ କଥା ମୁଁ ଏଠି କହିଲି, ଏମ୍ପ୍ଲୟି ନିଜ ଯେଉଁ ପଇସା ଡିପୋଜିଟ୍ କରିକି ରଖୁଛି, ସେଇ ପଇସାରୁ ସେ ଉଠେଇ ପାରିବ। ଏମ୍ପ୍ଲୟି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କଣ୍ଟ୍ରିବ୍ୟୁସନ୍ ଦେଉଛି 18.5, ସେଥିରୁ କୌଣସି ପ୍ରକାରର କଣ୍ଟ୍ରିବ୍ୟୁସନ୍ ଉଠେଇ ପାରିବ ନାହିଁ। ହେଲା। ନେକ୍ସଟ ଆମେ ଦେଖିବା କ'ଣ କ'ଣ କାରଣ ଅଛି। ମନ ଇଚ୍ଛା ତ ଉଠେଇ ପାରିବନି। ତ କ'ଣ କ'ଣ କାରଣ ଅଛି, କେଉଁ କାରଣରୁ, ଲିଗାଲ କାରଣ କ'ଣ ଅଛି ଯେଉଁଥିରେ କି ସେ UPS ଆକାଉଣ୍ଟରୁ ପଇସା ଉଠେଇ ପାରିବ ଏବଂ UPS ଆକାଉଣ୍ଟରୁ ଯଦି ପଇସା ବି ଉଠାଉଛି ଏବଂ ତାର ଇଫେକ୍ଟ କ'ଣ ପଡ଼ିବ, କ'ଣ ତାର ଇଫେକ୍ଟ ଅଛି, ଆଗକୁ କ'ଣ ପ୍ରୋବ୍ଲେମ୍ ହେବ, ସେଇ 50% UPSରେ ପେନସନ୍ ପାଇବ ନା ନାହିଁ ବେସିକ୍ର, ତାକୁ ମଧ୍ୟ ଆମେ ଲାଷ୍ଟକୁ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଦେଖିବା ଲିଗାଲ ରିଜନ୍ କ'ଣ ଅଛି ୱିଡ୍ର କରିବା ପାଇଁ UPSର ପେନସନ୍ ଆକାଉଣ୍ଟରୁ ପଇସା। ତ ପ୍ରଥମେ ଚିଲଡ୍ରେନ୍ର ହାୟର ଏଜୁକେସନ୍ ହେଇଥିବା ଦରକାର କିମ୍ବା ଚିଲଡ୍ରେନ୍ର ମ୍ୟାରେଜ୍ ଅଛି ଯେଉଁଟାକି ଲିଗାଲି ଆଡପ୍ଟ କରାଯାଇଛି। ନେକ୍ସଟ ଆଉ ଗୋଟେ କ'ଣ ଅଛି ନା for the purpose or construction of first house, ଅର୍ଥାତ୍ ଆପଣମାନେ ନିଜର ପ୍ରଥମ ଘର ତିଆରି କରିବାକୁ ଯାଉଛନ୍ତି, ତା ପାଇଁ ପଇସା ଦରକାର ହେଉଛି, ତା ପାଇଁ ଉଠେଇ ପାରିବେ। ତାପରେ ଆଉ କ'ଣ ଅଛି? ନିଜର ଟ୍ରିଟମେଣ୍ଟ, ସ୍ପେସିଫାଇଡ୍ ଇଲନେସ୍, ଯେମିତିକି ହସ୍ପିଟାଲାଇଜେସନ୍ ହେଲେ କି ଟ୍ରିଟମେଣ୍ଟ ଅଫ୍ ଏକ୍ସପେନ୍ସେସ୍, ଯେମିତିକି କ୍ୟାନ୍ସର ହେଇଗଲା, କିଡ଼ନୀ ଫେଲିୟର ହେଇଗଲା, ସମ୍ ଅଦର ଯେଉଁଟାକି କ୍ରିଟିକାଲ ଡିଜିଜ୍ ସବୁ ଅଛି, ତା ପାଇଁ ମଧ୍ୟ ପଇସା ଆପଣମାନେ ଉଠେଇ ପାରିବେ। ନେକ୍ସଟ ଆଉ କ'ଣ ଅଛି? UPS ପାଇଁ ଆଉ କ'ଣ ଗାଇଡ଼ଲାଇନ୍ ଅଛି, ଆଉ କେଉଁଥିରେ ପଇସା ଉଠେଇ ପାରିବେ ନା ପ୍ରଥମେ ହେଉଛି ମେଡ଼ିକାଲ ଇନସିଡେଣ୍ଟାଲ, ଯେଉଁଟାକି ଆକ୍ସିଡେଣ୍ଟ କେସ୍ରେ ମଧ୍ୟ ଉଠେଇ ପାରିବେ।
ଡିଜାବିଲିଟି ଆପଣ ହେଇଗଲେ କି ଇନକାପାବଲ୍ ହେଇଗଲେ, ସେ କେସ୍ରେ ମଧ୍ୟ ଆପଣମାନେ ପଇସା ଉଠାଇ ପାରିବେ। ନେକ୍ସଟ ହେଉଛି for the UPS subscriber skill development, ଅର୍ଥାତ୍ ଆପଣ ଚାହୁଁଛନ୍ତି କେଉଁଠି ଗୋଟେ କୋର୍ସ କରିବେ କି ସ୍କିଲ୍ ଡେଭଲପମେଣ୍ଟ ହେବେ କି ଆଉ ଗୋଟେ ପିଜି କରିବେ କି ପିଏଚଡି କରିବେ, ତା ପାଇଁ ମଧ୍ୟ ଆପଣ ଚାହିଁଲେ ପଇସା ଉଠାଇ ପାରିବେ, ପାର୍ସିଆଲ ୱିଡ୍ରଲ୍ କରିପାରିବେ ଆପଣଙ୍କର ୟୁପିଏସ୍ ଆକାଉଣ୍ଟରୁ। For the establishment of ventures or any startups, ଯଦି କୌଣସି ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଉଠାଇ ପାରିବେ। ତ ଏଠି ନେକ୍ସଟ ଆଉ ଗୋଟେ ହେଉଛି ଫ୍ୟାମିଲି ମେମ୍ବର୍ସ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣ ସବସ୍କ୍ରାଇବର ଏଲିଜିବୁଲ୍, ମାନେ ଆପଣଙ୍କର ଅସୁବିଧାରେ ଅଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି, ଆପଣ ଉଠାଇ ପାରୁନାହାନ୍ତି, ଆପ୍ଲାଏ କରିପାରୁନାହାନ୍ତି, ଆପଣଙ୍କର ଫ୍ୟାମିଲି ମେମ୍ବର, ସ୍ପାଉସ୍ ଉଠାଇ ପାରିବେ। କ'ଣ ୟୁପିଏସ୍ ପାଇଁ ଆପ୍ଲିକେସନ୍ ଦେଇପାରିବେ ପଇସା ପାର୍ସିଆଲ ୱିଡ୍ରଲ୍ କରିବା ପାଇଁ, ବୁଝିପାରିଲେ? ତାପରେ ଆଉ କ'ଣ ଅଛି ନା ଲିମିଟେସନ୍ସ ମଧ୍ୟ କିଛି ଅଛି। ମନ ଇଚ୍ଛା ତ ପଇସା ଉଠାଇ ପାରିବେନି, ଯେତେବେଳେ ଚାହିଁଲେ ଉଠାଇ ପାରିବେନି। ତା ଲିମିଟେସନ୍ସ ମଧ୍ୟ ଅଛି। କ'ଣ ନା ଲାଇଫ୍ ଟାଇମ୍ ଭିତରେ ଆପଣ maximum three times, three withdrawal କରିପାରିବେ। Must be 3 years lock-in period, ଅର୍ଥାତ୍ 3 ବର୍ଷର ଲକ୍ଇନ୍ ପିରିୟଡ଼ ଦରକାର। ଅର୍ଥାତ୍ ପ୍ରଥମେ ଆପଣ ଉଠେଇଦେଲେ, ସରି, 2025ରେ, ପୁଣି 3 ବର୍ଷ ଅର୍ଥାତ୍ 2028ରେ ଯାଇକି ଆପଣ ଏଲିଜିବଲ୍ ହେବେ ଉଠାଇବା ପାଇଁ 3 ବର୍ଷର ଲକ୍ଇନ୍ ପିରିୟଡ଼ ପରେ। ଏବଂ ସେଇ ଲକ୍ଇନ୍ ପିରିୟଡ଼ରେ ଆପଣଙ୍କର ଯେତିକି ହେଇଥିବ, ତାର 25% ଆପଣ ଉଠାଇ ପାରିବେ। ନେକ୍ସଟ ହେଉଛି ଲକ୍ଇନ୍ ପିରିୟଡ଼ ନେସେସରି ନୁହଁ କାହା ପାଇଁ ନା ସ୍ପେସିଫାଇଡ୍ ଡିଜିଜ୍। ଯେଉଁ ଡିଜିଜ୍ କଥା କୁହାହେଲା, ସେ ଡିଜିଜ୍ରେ ଯଦି ଆପଣ ପଡ଼ିଛନ୍ତି, ତ ଏଭଳି ଡିଜିଜ୍ ପାଇଁ ଆପଣଙ୍କର କୌଣସି ପ୍ରକାରର କ'ଣ ନା 3 ଇୟର୍ ଲକ୍ଇନ୍ ପିରିୟଡ଼ଟା ଦରକାର ନାହିଁ। ଆପଣ ଚାହିଁଲେ ଡିଜିଜ୍ରେ ଆକ୍ସିଡେଣ୍ଟ ହେଇଯିବ, ସେ କେସ୍ରେ ଆପଣ ଉଠେଇ ପାରିବେ। ତ ନେକ୍ସଟ ଦେଖିବା ଆଉ କ'ଣ ଅଛି ନା ଆମର incremental contributions after previous withdrawal are eligible for second withdrawal। ଅର୍ଥାତ୍ ଯଦି ଇନକ୍ରିମେଣ୍ଟାଲ କଣ୍ଟ୍ରିବ୍ୟୁସନ୍ କିଛି ଅଛି, ଯେମିତିକି ଆମର ଇନକ୍ରିମେଣ୍ଟ ହେଉଛି, ସେଥିରେ ପଇସା ବଢ଼ିକି କଣ୍ଟ୍ରିବ୍ୟୁସନ୍ ଜମା ହେଉଛି, ତେଣୁ ସେ କେସ୍ରେ ମଧ୍ୟ ଆପଣମାନେ ଯେତିକି ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ହେଇଥିବ, ଏମ୍ପ୍ଲୟିର ଯେତିକି କଣ୍ଟ୍ରିବ୍ୟୁସନ୍ ହେଇଥିବ, ତାର 25% ଉଠେଇ ପାରିବ। Next, only 25% of the contribution can be drawn between two withdrawals। ଅର୍ଥାତ୍ ଗୋଟେ ୱିଡ୍ରଲ୍ ଆପଣ ଉଠେଇ ଦେଇଛନ୍ତି, ପୁଣି ଗୋଟେ ୱିଡ୍ରଲ୍ ଉଠେଇବେ, ତା ଭିତରେ ଯେତିକି ଥିବ, ୟା ଭିତରେ 25% ଆପଣ ଉଠେଇ ପାରିବେ, ହେଲା। ନେକ୍ସଟ ଆପଣ ଯିବା, ଇଏ ହେଇଗଲା ଲିମିଟେସନ୍ସ ଅଫ୍ ପାର୍ସିଆଲ ୱିଡ୍ରଲ୍। ତାପରେ ଆଉ କ'ଣ ଅଛି? ଯଦି କମ୍ପ୍ଲିଟ୍ ୱିଡ୍ରଲ୍ କରିବାକୁ ଚାହୁଁଛନ୍ତି, ଇଏ ତ ଗଲା ଆମର ପାର୍ସିଆଲ ୱିଡ୍ରଲ୍ ଆପଣମାନେ କଲେ। ଯଦି କମ୍ପ୍ଲିଟ୍ ୱିଡ୍ରଲ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ରିଟାୟାରମେଣ୍ଟ ହେଇଗଲା, ଆପଣ ଚାହୁଁଛନ୍ତି 50% ବେସିକ୍ର ପେନସନ୍ ପାଇବେ ନାହିଁ। ଯଦି ଆପଣ ମନେ ରଖିଥିବେ, ଯଦି ଆପଣ ପାର୍ସିଆଲ ୱିଡ୍ରଲ୍ କରୁଛନ୍ତି ୟୁପିଏସ୍ ପେନସନ୍ରେ, ତାହେଲେ 50% ଯେଉଁ ବେସିକ୍ର ପେନସନ୍ କଥା କୁହାଯାଇଛି, ସେଇଟା ଆପଣମାନେ ପାଇବେ ନାହିଁ, ହେଲା। ଲେଖିଦେଉଛି, ପାଇବେ ନାହିଁ, ବୁଝିପାରୁଥିବେ, ହେଲା। ତ ଏଠି employee can withdrawal up to 60% of their UPS corpus। ଅର୍ଥାତ୍ ଆପଣଙ୍କର ଯେତିକି ପାଣ୍ଠି ହେଇଥିବ ୟୁପିଏସ୍ ଆକାଉଣ୍ଟରେ, ସେଥିରୁ ଆପଣମାନେ 60% ଉଠେଇ ପାରିବେ। କିନ୍ତୁ ରେଗୁଲାର ଯେଉଁ ଆମର ପେନସନ୍ ଅଛି, ତାକୁ ଆଫେକ୍ଟ କରିବ ଏବଂ ସେଇଟା ପ୍ରପୋର୍ସିନେଟ୍ ପେନସନ୍, ଯେଉଁଟା କହୁଛନ୍ତି ଅନୁପାତିକ ପେନସନ୍, ପ୍ରପୋର୍ସିନେଟ୍ ସ୍ପେଲିଂ ଭୁଲ ହେଇଯାଉଛି, ପ୍ରପୋର୍ସିନେଟ୍ ପେନସନ୍ ହେଇଯିବ। ତା ଅର୍ଥ ଆପଣଙ୍କର ଯେତିକି ପେନସନ୍ ହେବା କଥା ସେତିକି ହେବ ନାହିଁ। ପେନସନ୍ଟା ସେଇ ଅନୁସାରେ କାଲକୁଲେଟ୍ ହେବ। କାହା ପରେ ନା 60% ଉଠେଇଦେଲେ, ବାକି ରହିଲା 40%, ତାରି ଉପରେ ପେନସନ୍ କାଲକୁଲେଟ୍ ହେବ, ଯେମିତିକି ଏନ୍ପିଏସ୍ରେ ହେଉଥିଲା। ତ ଏ ସବୁ ସିଷ୍ଟମ୍ ସେଇ ଏନ୍ପିଏସ୍ ଭଳିଆ ହିଁ ଲାଗୁଛି। ତେଣୁ ୟୁପିଏସ୍ଟା କ'ଣ ଡିଫରେଣ୍ଟ ଏନ୍ପିଏସ୍ ଟୁ, ମୁଁ ବି ଜାଣିପାରୁନାହିଁ। ଆପଣମାନେ ଯଦି ଜାଣୁଥିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ହେଲା। ଭିଡ଼ିଓକୁ ଯଦି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବୁଝିପାରିଲେ? ଧନ୍ୟବାଦ।